ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ମାମୁଁ ଘରେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ଦୋକାନରେ ଅଛି। ହାଇ ଗାଇସ୍, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ବାହାରିଛି ଭଦ୍ରକ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ତ ମୁଁ ବାହାରି ସାରିଛି ସେଠି ଗାଡ଼ି। ଗୁଗୁ ଯିବ ବୋଲି ମୋ ସହିତ ବାହାରିଛି, ଯିବ, କାନ୍ଦୁଛି ଯିବ ବୋଲି। ତ ଏଠି ଆମର ସବୁ ଜିନିଷ ପ୍ୟାକିଂ କରୁଛୁ। ବୋଉ ସେଠି ବାହାରି ସାରିଛି। ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ମାମୁଁ ଘରେ। ଆମ ଗାଡ଼ିର କିଛି ସାମାନ ଥିଲା। ଗାଇସ୍, ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଯେଉଁ ଖୁସି ମାଇ ମୋବାଇଲ ଜଙ୍କସନ୍ ଯେଉଁ ଦେଖୁଥିବେ। ତ ଆସି ମୁଁ ଆସି ପହଞ୍ଚି ଯାଇଛି ଏଠି ବାଇପାସ୍। ତ ଏ ଦେଖିବେ ରିଲାଏନ୍ସ ସାମ୍ନାରେ। ତ ଚାଲନ୍ତୁ ଦେଖିବା ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଉଛି ନାହିଁ କ'ଣ। ଆସନ୍ତୁ ଯିବା। ତ ଚାଲନ୍ତୁ ଯିବା, ପିଣ୍ଟୁ ଭାଇକି ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ପିଣ୍ଟୁ ଭାଇଙ୍କ ଦୋକାନ ସାମ୍ନାରେ। ତ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା ପିଣ୍ଟୁ ଭାଇ ଅଛନ୍ତି କି ନାହିଁ ପଚାରିବା। ମୁଁ ବର୍ତ୍ତମାନ ଆସି ପିଣ୍ଟୁ ଭାଇଙ୍କ ଦୋକାନରେ ପହଞ୍ଚିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଣ୍ଟୁ ଭାଇ ଦୋକାନ ସଜା ହେଇଛି। ତ ମୁଁ ଆସିଥିଲି ପିଣ୍ଟୁ ଭାଇଙ୍କୁ ଦେଖା କରିତେ, ପିଣ୍ଟୁ ଭାଇ ନାହାନ୍ତି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ଦୋକାନରେ ଅଛି। ତ ଗାଇସ୍, ମୁଁ ଆସିଥିଲି ପିଣ୍ଟୁ ଭାଇଙ୍କୁ ଦେଖା କରତେ। ତ ପିଣ୍ଟୁ ଭାଇ ମୋ ସହିତ ଭେଟ ହେଇପାରିଲେନି। ତ ପିଣ୍ଟୁ ଭାଇ ସୁଟିଂରେ ପଳେଇ ଯାଇଛନ୍ତି। ଆଉ ସୁଟିଂରୁ ଆସିଲା ପରେ ମୁଁ ନିହାତି କେଉଁଦିନ ଜାଣିବି କି ଭାଇ ଆସିବେ ନ ଆସିବେ। ମୁଁ ଆସିବି ପିଣ୍ଟୁ ଭାଇଙ୍କୁ ଦେଖା କରିବି ରିଲାଏନ୍ସ ସାମ୍ନାରେ ଖୁସି ଜଙ୍କସନ୍। ତ ମୁଁ ଯାଉଛି, ପଳେଇ ଯାଉଛି ଘରକୁ, କାହିଁକିନା ବୋଉକୁ ଏଠି ନେଇକି ଆସିଥିଲି। ଦେଖନ୍ତୁ, ଆସିକି ଏଠି ଦେଖିବେ, ଦେଖିପାରୁଥିବେ, ମୁଁ ଆସିକି ସୀମା ଜଙ୍କସନ୍।